ବାରିପଦାରେ ଏବେବି ଲାଗି ରହିଛି ଝିପଝିପ ବର୍ଷା। ଲଘୁଚାପ ଜନିତ ବର୍ଷାରେ ଘାଟିରେ ଖସିଲା ପଥର। ୪୯ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଦୁଆରସୁଣି ଘାଟିରେ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଉଭୟ ପଟରେ ଅଟକି ରହିଛି ଶତାଧିକ ଗାଡ଼ି। ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପଥର ସଫା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଲଘୁଚାପ ଜନିତ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କିଛିଦିନ ପୂର୍ବରୁ ରାସ୍ତା ସମ୍ପ୍ରସାରଣ ପାଇଁ ପାହାଡ଼ରେ ପଥର ବ୍ଲାଷ୍ଟିଂ କରାଯାଇଥିଲା। ସମ୍ପ୍ରସାରଣ କାର୍ଯ୍ୟ ଏବେ ମଧ୍ୟ ଚାଲୁ ରହିଛି। ଲଘୁଚାପ ଜନିତ ବର୍ଷାରେ ଘାଟିରେ ଖସିଲା ପଥର। ୪୯ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଦୁଆରସୁଣି ଘାଟିରେ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସୁବ୍ରତ କୁମାର ଦାସ, ବାରିପଦା ରିପୋର୍ଟର। ସୁବ୍ରତ, କ'ଣ ସୂଚନା ରହୁଛି? ରାସ୍ତା କ୍ଲିୟର ହେଲାଣି କି ଏବେ?
ହଁ ଶକ୍ତି, ଦେଖନ୍ତୁ, ଦୀର୍ଘ 2 ଘଣ୍ଟା ଅଢ଼େଇ ଘଣ୍ଟାର ପରିଶ୍ରମ ପରେ, ଅକ୍ଳାନ୍ତ ପରିଶ୍ରମ ପରେ ଯୋଉ ବାଙ୍ଗିରିପୋଷି ଦୁଆରସେଣୀ ଘାଟିରେ ଯୋଉ ପଥର ଖସିଥିଲା, ସେ ପଥର ଖସିବା ପରେ ରାସ୍ତା ଅବରୋଧ ହେଇଥିଲା ଏବଂ ଅବରୋଧ ପରେ ପାଖାପାଖି ଶତାଧିକ ଗାଡି ଉଭୟ ପଟରେ ଅଟକି ରହିଥିଲେ। ତେବେ ଇଏ ଯୋଉ 49 ନମ୍ବର ଜାତୀୟ ରାଜପଥ ଅଛି, ଇଏ କଲିକତାରୁ ଚେନ୍ନାଇକୁ ସଂଯୋଗ କରୁଛି। ତେବେ ଇଏ ଯୋଉ ବାଙ୍ଗିରିପୋଷି ଯୋଉ ଦୁଆରସେଣୀ ଘାଟି ଅଛି, ସେଥିରେ ସମ୍ପ୍ରସାରଣ କିଛି ଦିନ ତଳେ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ପାଇଁ ସେଥିରେ ପଥର ମଧ୍ୟ ବ୍ଲାଷ୍ଟିଂ ହେଇଥିଲା। ପଥର ବ୍ଲାଷ୍ଟିଂ ହେବା ଫଳରେ ପଥର ଗୁଡ଼ିକ ଫାଟିକି ରହିଥିଲା। ତେବେ ଏଇ ଯୋଉ ଲଗାଣ ବର୍ଷା ଯୋଉ 2 ଦିନ, ଦୀର୍ଘ 2 ଦିନ ଧରିକି ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ରେଡ ଆଲର୍ଟ ରଖାଯାଇଛି, ଲଗାତାର ବର୍ଷା ଲାଗୁ ରହିଥିବା ଫଳରେ ଯୋଉ ପଥର ଅଛି, ପାହାଡର ପଥର ଗୁଡିକ ଯୋଉ ଫାଟିକି ରହିଥିଲା, ସେଗୁଡିକ ଖସି ପଡିଥିଲା ଏବଂ ଖସି ପଡି ଯୋଉ 49 ନମ୍ବର ଜାତୀୟ ରାଜପଥ ଥିଲା, ସେ ରାଜପଥ ଉପରେ ପଡି ରହିକି ଏଇ ରାସ୍ତାକୁ ଅବରୋଧ କରିଥିଲା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ। ସୁବ୍ରତ ଦାସ ଥିଲେ ବାରିପଦା ରିପୋର୍ଟର, ଅଧିକ ସୂଚନା ଦେଇଥିଲେ।